ବଲାଙ୍ଗୀରରେ ଜଘନ୍ୟ ହତ୍ୟାକାଣ୍ଡ। ତ୍ରୀକୋଣୀୟ ପ୍ରେମ ପାଇଁ ହତ୍ୟା। ପ୍ରେମରେ ବିଫଳ ହୋଇ ଜୀବନରୁ ମାରିଦେଲା ଦୁର୍ବୃତ୍ତ। ନୃଶଂସ ଭାବେ ହତ୍ୟା କରିବା ପରେ ପୋଡ଼ିଦେଲେ। ଆଉ ଭିଡିଓ ଜାରି କରି ଚେତାବନୀ ଦେଲେ, "ଅବ୍ ତେରି ବାରି।" ବଲାଙ୍ଗୀରରେ ଏବେ ମୋବାଇଲକୁ ମୋବାଇଲ ବୁଲୁଛି ଏହି ଭିଡିଓ। ଏହି ଭାଇରାଲ ଭିଡିଓ 4 ଦିନ ତଳେ ହୋଇଥିବା ହତ୍ୟାକାଣ୍ଡ ରହସ୍ୟ ଉପରୁ ଉଠାଇଛି ପରଦା। ନଭେମ୍ବର 23 ତାରିଖରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଛପଟୁ ମିଳିଥିବା ସୁଦପଡ଼ାର ବିଶ୍ୱଦେବ ସାହୁଙ୍କୁ ଧାରୁଆ ଅସ୍ତ୍ରରେ ମାରି ହତ୍ୟା କରିଥିଲେ ସାଙ୍ଗ। ପରେ ମୃତଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏପରିକି ମୃତଦେହଟି ହୁତୁ ହୁତୁ ହୋଇ ଜଳୁଥିବା ବେଳେ ଅଭିଯୁକ୍ତମାନେ ନିଜ ମୋବାଇଲରେ ଲାଇଭ୍ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ ସକବ୍ଜର, ଧାରୁଆ ମାରଣାସ୍ତ୍ର ଆଦିକୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି।
ନିଆଁ ଲଗେଇ ଦେଇକି ତାକୁ ମାରି ଦେଇଛନ୍ତି। ଆଉ ଏମାନଙ୍କର ଡିସ୍ପ୍ୟୁଟ୍ ଯେଉଁଟା ଅଛି, ଯେଉଁଥିପାଇଁ ସେମାନେ ତାକୁ ମର୍ଡର କଲେ, ସେମାନେ କହୁଛନ୍ତି ଯେଉଁ ଅମିତ ମନହିରା ଆଉ ଯେଉଁ ଡିସିଜ୍ ଯିଏ ଅଛି ବିଶ୍ୱଦେବ, ସେମାନେ ଗୋଟେ ମାନେ ଲଭ୍ ଆଙ୍ଗେଲଟା ଦେଖାଉଛନ୍ତି। ଗୋଟେ ଝିଅ ତାଙ୍କର, ମାନେ ଗୋଟେ ଝିଅ ପାଇଁ ଦୁଇ ଜଣଙ୍କ ଭିତରେ ଶତ୍ରୁତା ହେଇଥିଲା ବୋଲି, ଆଉ ଆଗରୁ ବି ଅମିତକୁ ଏମାନେ କ'ଣ ମାରପିଟ କରିଥିଲେ ବୋଲି ସେମାନେ ତାଙ୍କର ପୂର୍ବ ଶତ୍ରୁତା କଥା କହୁଛନ୍ତି। ଆଉ ଯେଉଁ ଶୁଭମ ସିଂର ଯେଉଁ ରାଗଟା ରହିଛି, ସେଥିରେ ଶୁଭମ ସିଂର ଗୋଟେ ତାର ନିଜ ସାନ ଭଉଣୀ 3-4 ମାସ ହେଲାଣି ତାର ଏଲୋପମେଣ୍ଟ, ମାନେ ଆଉ ଗୋଟେ କାହା ସହିତ ଗୋଟେ ଲଭ୍ ଆଫେୟାର ସେ ଯାଇଛି ବୋଧେ। ତ ସେଥିରେ ସିଏ ରାଗ ରଖିଥିଲା ଯେ ବିଶ୍ୱଦେବ।
23 ତାରିଖ ସକାଳେ ବିଶ୍ୱଦେବ ସାହୁଙ୍କୁ ଘରୁ ଡାକି ଆଣିଥିଲା ତାର ସାଙ୍ଗ ଶୁଭମ ସିଂ। ହେଲେ ଆଉ ଘରକୁ ଫେରି ନଥିଲା ବିଶ୍ୱଦେବ। ପୋଲିସ ଘଟଣାର ତଦନ୍ତ କରି ସୁଦପଡ଼ାର ଶୁଭମ ସିଂ ଓ ଖଇରପଡ଼ାର ଅମିତ ମନହିରା ନାମକ 2 ଜଣ ଯୁବକଙ୍କୁ ଗିରଫ କରି 24 ତାରିଖ କୋର୍ଟ ଚାଲାଣ କରିଥିଲା। ଶୁଭମ ଓ ବିଶ୍ୱଦେବ ଗୋଟିଏ ଝିଅକୁ ଭଲ ପାଉଥିବାରୁ ବିଶ୍ୱଦେବକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ଶୁଭମ। ତେବେ ପ୍ରେମ ପାଇଁ ହତ୍ୟା କରାଯାଇଥିବା କଥାକୁ ପରିବାର ଲୋକେ ଖଣ୍ଡନ କରିଛନ୍ତି। ବେଆଇନ ନିଶା କାରବାରକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ଅଭିଯୋଗ କରିଛନ୍ତି ବିଶ୍ୱଦେବଙ୍କ ବାପା, ମା ଓ ଭାଇ।
ହେନ ତ ତିନି ଚାରିଟା ହତିଆର ଥିଲା ବୋଲେ ସେମାନେ କାଣା ତାମାନେ ଦୁଇ ହତିଆର ଧରି ପାରବେ କେଁ ଗୋଟେ ଗୋଟେ ହତିଆର? ବୋଲେ ଏଇଟା କାମ କରିଛନ୍ କେତେ ଲୋକ ଆଉ ଫେରାଲ ହେଇଛନ୍, ଆଉ ତାପରେ ସେମାନେ ଦୁଇ ଲୋକ ଭିଡ଼ିଓ କରିଛନ୍, ଆମେ ଦୁଇ ଲୋକ ଅଛୁଁ ବୋଲି ଏନ୍ତା ଭାବୁଛନ୍।
କାଣା ଚାହୁଁଛ ତମେ?
ସେମାନକେ ଫାଶୀ ହଉ ତାମାନେ ଆଜ୍ଞା।
ଆଉ ବାକି ମାନେ ଯେନ୍ ଅଛନ୍?
ସବକେ ପୁରା ଧରୁନ୍ ଯେତେ, ହଁ, ଖୋଜ କରୁନ୍ ସବକେ ପୁରା ବଲାଙ୍ଗୀର ଟାଉନ୍ ଯାକର ଯେନ ବି ଥିବେ ସେମାନେ, ଆତାଲ ପାତାଲ ଯେନ ବି ହଉ ଖୋଜୁନ୍ ପୁରା।
ସେମାନେ କେବେ ଧରବା?
ଏଇଟା ତାମାନେ ନିଶା ବେପାରକେ ନେଇକିରି।
ହଁ, ନିଶା ବେପାର ଆଜ୍ଞା ଏଟା।
ଡାକିକି ନିଏ, ବୁଲେଇ ନିଏ।
ପୋଲିସ ଲଭ ମ୍ୟାଟର ବୋଲୁଛେ।
ଏମିତି ମୁଇଁ ତ କେବେ ମୁଁ ନାଇଁ ଜାଣି। ତାନୁ ଫେର ମୋବାଇଲ ଛଡ଼େଇ ନେଇଛ ନା।
ନିଶା କାରବାର କରୁଥିଲେ କା ସେ ପିଲାମାନେ?
ହଁ, ସବୁବେଳେ ତାକେ ଟ୍ୟାବଲେଟ୍ ଦିଅନ୍ ଖାଇବା ଲାଗି। ଆଜି ଗଲା ସ୍ୱପ୍ନରେ ମତେ 6 ବଜେ ଦେଇଛେ, ଟ୍ୟାବଲେଟ୍ ରଖିଥା ବୋଲିକି। ଏମିତିକିରି ମୁଇଁ 6 ବଜେ ଫେର ଉଠିଲି ଆଉ ଦେଖିଲି ଯେ ଗଇଲି।
ଠିକ ଅଛି, ଠିକ ଅଛି।
ହେନ୍ତା କିଛି ନାଇଁ, ସେ ଦୁକାନ ଦୁକାନକୁ ଆସିକି ଚଷମା ଘିନେ ଯା ଆସ କରେ ଆଜ୍ଞା, ହେନ୍ତା ହିଁ ନାଇଁ ବୁଲାବୁଲି କରନ୍। ଇଟା ଏବେ ଦିନାଦି ହଉଛି, ଇଟା ଏଇ 2-4 ଦିନ।
ଯେ କାଣେ ଶୁଭ ମାନେ ନିଶା ଟ୍ୟାବଲେଟ, କଫ ସିରପ ବ୍ୟବହାର କରୁଥିଲେ?
ସେମାନେ କରାକୁରି କରୁଥିଲେ ଆଜ୍ଞା, ସେମାନେ କରାକୁରି କରୁଥିଲେ, ମିଶିକିରି ତାକୁ ସାଙ୍ଗେ ଟ୍ୟାବଲେଟ୍ ଫ୍ୟାବଲେଟ୍ ଖୁଆଖୁଇ କରିଦେଉଥିବେ।
ହୁଁ।
ଏନ୍ତା କରି କୁରାକିରି ମାଇଣ୍ଡ ଟିକେ ଇଏ କରିକିରି ଆଜ୍ଞା ଜୀବନ ତାର ନେଲେ ଆଜ୍ଞା।
ବଲାଙ୍ଗୀର ସହର ଦିନକୁ ଦିନ ଅପରାଧୀଙ୍କ କବ୍ଜାକୁ ଚାଲିଯାଉଛି। ବିଶ୍ୱଦେବକୁ ହତ୍ୟା କରି ନିଆଁରେ ପୋଡ଼ିଦେବା ଘଟଣାରେ ନିଶା କାରବାର ହିଁ କାରଣ ବୋଲି ପରିବାର ଲୋକେ ଅଭିଯୋଗ କରିବା ପରେ ଟାଉନ ପୋଲିସ ପାଇଁ ଏକ ନୂଆ ସମସ୍ୟା ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC।